ଭାରତ ମଜଦୁର ସଂଘ ତରଫରୁ ମହିଳା ଦିବସ ପାଳନ କରାଯାଇଛି। ସ୍ଥାନୀୟ ଗଜପତି ଛକ ନିକଟରୁ ଏକ ବିଶାଳ ରାଲି ବାହାର କରି ଭାରତ ମଜଦୁର ସଂଘର ମହିଳା ଓ ପୁରୁଷ କାର୍ଯ୍ୟକର୍ତ୍ତାମାନେ ଏକ ପଦଯାତ୍ରା ଆରମ୍ଭ କରି ଫ୍ଲାଏଓଭର ବାଟ ଦେଇ ଗାନ୍ଧୀ ପାର୍କ ପର୍ଯ୍ୟନ୍ତ ଚାଲି ଚାଲି ଆସିଥିଲେ। ସ୍ଥାନୀୟ ଗାନ୍ଧୀ ପାର୍କରେ ଭାରତ ମଜଦୁର ସଂଘ ତରଫରୁ ସମାବେଶ ଅନୁଷ୍ଠିତ ହୋଇଥିବା ଦେଖାଦେଇଛି। ରାୟଗଡ଼ା ଜିଲ୍ଲାର ବିଭିନ୍ନ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରର ମହିଳା ଅଙ୍ଗନବାଡ଼ି ଦିଦିମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜୟନ୍ତୀ ଦିଦି ଏହି ସଭାକୁ ପରିଚାଳନା କରିଥିଲେ। ଏହି ସଂଘ ସଭାପତି ଶ୍ରୀ ଯୋଗେଶ୍ୱର ଦାସ, କିଶୋର ସାହୁ, ବାବୁ ଶ୍ରୀ ଖଗେଶ୍ୱର ସିଂ, ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ରହି ସମ୍ବୋଧିତ କରୁଥିଲେ। ନାରୀମାନଙ୍କ ସୁରକ୍ଷା, ପ୍ରଗତି, ସଶକ୍ତିକରଣ, ଶିକ୍ଷା, ନ୍ୟାୟ କିପରି ଭାବରେ ହାସଲ କରିବେ, ଏହି ବିଷୟରେ ପରାମର୍ଶ ଦେଇଥିଲେ। ନାରୀ ଏହି ଜୀବଜଗତର ସ୍ରଷ୍ଟା। ନାରୀର ବିନାଶ ମାନେ ଜୀବଜଗତର ବିନାଶ। ନାରୀ ପୁରୁଷ ସମକକ୍ଷ ଅଧିକାର ଦିଆଯାଉ ବୋଲି ଆଲୋଚନା କରାଯାଇଥିଲା। ନାରୀ ପ୍ରତି ଅମାନୁଷିକ ଅତ୍ୟାଚାର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ଓ ଉଚିତ ପଦକ୍ଷେପ ନିଆଯାଉ ବୋଲି ଆଲୋଚନା କରୁଥିଲେ। କମ୍ ବୟସରେ ବାହାଘର, ମହିଳାମାନଙ୍କ ଉପରେ ହେଉଥିବା ହିଂସା, ମହିଳା ଚାଲାଣ ଭଳି ସମସ୍ୟାଗୁଡ଼ିକୁ ରୋକିବାକୁ ହେଲେ ସରକାରୀ ଅଧିକାରୀ, ଅଙ୍ଗନବାଡ଼ି କର୍ମୀ, ମହିଳା ଗୋଷ୍ଠୀ ଓ କିଶୋରୀ ବାଳିକାମାନଙ୍କର ବହୁତ ଅବଦାନ ରହିଛି ବୋଲି ଆଲୋଚନାରେ ମତ ପ୍ରକାଶ ପାଇଥିଲା। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।